ବେଶ ଆସିଛ ବସିବ ଉଚ୍ଚର ଆସନେ।
ନାଇଁ ମାଧବ, ମୋ ଦେବ ଦେବ ମହାକାଳ ରୁଦ୍ର, ତୁ ହେଉଛୁ କପଟ ଲମ୍ପଟେ ମାଧବ, ମାଧବ, ମାଧବ।
ନାଇଁ ନାଇଁ ନାଇଁ, ମୁଁ ନୁହେଁ, ତୁମେ ହେଉଛ ଜଣେ କପଟି ଲମ୍ପଟି ମାୟାଧର। କପଟରେ ଧରି ରୁଦ୍ର ବେଶ ଆସିଛ ବସିବ ଉଚ୍ଚର ଆସନେ। ତୁମ ଆଶାଟା କେବେ ନହିବ ପୂରଣ।
ନାଇଁ ରେ ମାଧବ, ଆଜି ତ ମାୟା ନାଟକଟାକୁ ବନ୍ଦ କରିଦେବି ରେ।
ନାଇଁ ନାଇଁ ନାଇଁ, କୁହ ରାଜା ସୂର୍ଯ୍ୟାନନ୍ଦ, ଆମ ଦୁହିଁଙ୍କ ମଧ୍ୟରୁ ପ୍ରକୃତରେ କିଏ ରୁଦ୍ରଦେବ?
ପ୍ରଭୁ, କ୍ଷମା କରିଦେବେ ପ୍ରଭୁ, ନଚିନି ମୁଁ କରିଛି ବଡ଼ ଅପରାଧ। ଆସନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ ମୋର ଦିବ୍ୟ ସିଂହାସନ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ନାଇଁ, ଏ ରାଜା ସୂର୍ଯ୍ୟାନନ୍ଦ, ଆରେ କାହାକୁ ବସାଇ ଉଚ୍ଚର ଆସନେ କରିଛୁ ପୂଜା ଆରାଧନା? ପ୍ରକୃତରେ ଯିଏ ରୁଦ୍ରଦେବ ସେ ପାଇ ସାରିଛନ୍ତି ଉଚ୍ଚର ଆସନ।
ନାଇଁ ରୁଦ୍ରାଣୀ ନାଇଁ, ଏଇ ଦେଖ ରୁଦ୍ରାଣୀ ଦେଖ, ମୁଁ ହେଉଛି ତୁମ ପତି ଦେବତା ମହାକାଳ ରୁଦ୍ର। ସେ କପଟି ଯଦି ତୁମ ସ୍ୱାମୀ, ତାହେଲେ ମୁଁ କିଏ? ଏଇ ଦେଖ ରୁଦ୍ରାଣୀ ଦେଖ, ମୁଁ ହେଉଛି ତୁମ ପତି ଦେବତା ମହାକାଳ ରୁଦ୍ର।
ନାଇଁ ରୁଦ୍ର ନାଇଁ, ସେ ହେଉଛି ମାୟାଧର ମାଧବ, ଧରି ରୁଦ୍ର ବେଶ ଆସିଛି ବସିବ ଉଚ୍ଚର ଆସନେ। ମୁଁ ତମ ପତି ଦେବତା ମହାକାଳ ରୁଦ୍ର ରୁଦ୍ରାଣୀ।
ନାଇଁ ରୁଦ୍ରାଣୀ ନାଇଁ, ଏଇ ଦେଖ ରୁଦ୍ରାଣୀ ଦେଖ, ମୁଁ ହେଉଛି ତୁମ ସ୍ୱାମୀ ଭୋଳାନାଥ ଶିବ। ସେ ହେଉଛନ୍ତି ଜଣେ କପଟି ଲମ୍ପଟି ମାୟାଧର।
ନାଇଁ ରୁଦ୍ରାଣୀ ନାଇଁ, ତୁମେ କଣ ତାର ମୁଖମଣ୍ଡଳ ଜାଣିପାରୁନ କିଏ ରୁଦ୍ର କିଏ ମାଧବ?
ନାଇଁ ରୁଦ୍ରାଣୀ ନାଇଁ, ଦେଖ ରୁଦ୍ରାଣୀ ଦେଖ, ମୁଁ ହେଉଛି ତୁମ ପତି ଦେବତା ମହାକାଳ ରୁଦ୍ର। ସେ ହେଉଛନ୍ତି ଜଣେ କପଟି ଲମ୍ପଟି ମାୟାଧର।
ମାଧବ।
ପ୍ରକୃତରେ କିଏ ରୁଦ୍ରଦେବ ମୁଁ କିଛି ନ ପାରୁଛି ଜାଣି।
ଏଇ ଦେଖ ରୁଦ୍ରାଣୀ ଦେଖ, ମୁଁ ହେଉଛି ତୁମ ପତି ଦେବତା ମହାକାଳ ରୁଦ୍ର।
ନାଇଁ।
ନାହିଁ ବାରଣ, ନାହିଁ ବାରଣ, କୁହ କିଏ ତୁମ ହୃଦ ଚନ୍ଦନ? ନାହିଁ ବାରଣ, ନାହିଁ ବାରଣ, ନାହିଁ ବାରଣ, କୁହ କିଏ ତୁମ ହୃଦ ଚନ୍ଦନ? ନାହିଁ ବାରଣ। ମୁହିଁ ଅଟେ ମହାଦେବ, ଦେବଙ୍କର ମୁହିଁ ଦେବ। ମୋର ପାଦେ ରାଜା କର ବନ୍ଦନ। ନାହିଁ ବାରଣ। ମାୟା ବେଶ ଧରି ହରି ବସିଛି ସ୍ଥାନ, ମାୟା ବେଶ ଧରି ହରି ବସିଛି ସ୍ଥାନ। ମନେ ଭାବେ ପାଇବ ଉଚ୍ଚ ଆସନ। ନାହିଁ ବାରଣ। ସତ କୁହନ୍ତୁ ରୁଦ୍ରାଣୀ, କିଏ ତୁମ ମଥାମଣି? ସତ କୁହନ୍ତୁ ରୁଦ୍ରାଣୀ, କିଏ ତୁମ ମଥାମଣି? ବ୍ରଜପାଦକୁ କରେ ମୋର ବନ୍ଦନ। ନାହିଁ ବାରଣ।
ଆଜି କେତେ ମାୟା କୌଶଳ କରିବ ଦେଖିବେ ମହାକାଳ ଶଙ୍କର।
କରୁଛି ମୁଁ ଆପଣଙ୍କ ବିଚାର। କ୍ଷମା କରି ମୋତେ ନିଅନ୍ତୁ ବିଦାୟ ପୁରରୁ ମୋହର। ପ୍ରଭୁ, ନିଅନ୍ତୁ ବିଦାୟ ପୁରରୁ ମୋହର।
ନାଇଁ, ଏ ରାଜା ସୂର୍ଯ୍ୟାନନ୍ଦ, ଯଦି ନ ଦେଇପାରିବ ଉତ୍ତମ ବିଚାର, ତେବେ କାହିଁକି ବସିଛୁ ଏ ପାଞ୍ଚାଳ ରାଜ ସିଂହାସନେ?
ମାତା, ମାତା,
ଚାଲିଯା, ସବୁଦିନ ପାଇଁ ରାଜ୍ୟପୁରୀ ଛାଡ଼ି ଦେଇ ଚାଲିଯା ସେ ଅରଣ୍ୟ ମଧ୍ୟକୁ। ହଁ, ସବୁଦିନ ପାଇଁ ଚାଲିଯା ସେ ଅରଣ୍ୟ ମଧ୍ୟକୁ।
ମାତା, ଆପଣ ଏ କଣ କହୁଛନ୍ତି ମାତା? ଆପଣ ମାତା ହୋଇ କିପରି କହୁଛନ୍ତି ପୁତ୍ରକୁ ଚାଲିଯିବାକୁ ସେଇ ଅରଣ୍ୟ ମଧ୍ୟକୁ? ନାଇଁ ମାତା, କ୍ରୋଧ ସମ୍ବରଣ କରନ୍ତୁ ମାତା, କ୍ରୋଧ ସମ୍ବରଣ କରନ୍ତୁ ମାତା। ମୁଁ ଦେବି ବେନିଦେବଙ୍କର ଯଥାର୍ଥ ବିଚାର।
ନାଇଁ ରେ ମା ନାଇଁ, ତୁ ପୁଣି ମାନବୀ ହୋଇ ଦବୁ ଦେବତାଙ୍କ ବିଚାର? ନାଇଁ ନାଇଁ ରେ ମା ନାଇଁ।
ପିତା, ଆପଣ ଜମାରୁ ହେଲେ ବ୍ୟସ୍ତ ହୁଅନ୍ତୁନି। ମୁଁ ନୁହେଁ, ଏଇ ପୁଷ୍ପମାଲ୍ୟ ଦେବ ବେନିଦେବଙ୍କର ଯଥାର୍ଥ ବିଚାର। ହଁ ପିତା, ପ୍ରଭୁ ନାରାୟଣଙ୍କ ପାଇଁ ଗୁନ୍ଥି ରଖିଥିଲେ ଏଇ ପୁଷ୍ପମାଲ୍ୟକୁ। ମାତା, ଏଇ ଦେଖନ୍ତୁ ମାତା, ଏଇଠାରେ ରଖିଦେଉଛି ଏଇ ପୁଷ୍ପମାଲ୍ୟକୁ। ଆପଣ ବେନି ଦେବଙ୍କୁ କୁହନ୍ତୁ, ଯିଏ ଏଇ ପୁଷ୍ପମାଲ୍ୟକୁ ଉଠାଇ ବକ୍ଷରେ କରିବ ଧାରଣ, ସେ ହିଁ ପ୍ରକୃତରେ ରୁଦ୍ରଦେବ, ଆଉ ସେ ହିଁ ପାଇବେ ସେ ଉଚ୍ଚର ଆସନ। ଏଇ ଦେଖନ୍ତୁ ମାତା, ଏଇଠାରେ ରଖିଦେଉଛି ଏଇ ପୁଷ୍ପମାଲ୍ୟକୁ।
ଆଉ ଅପେକ୍ଷା କାହିଁ? ତେବେ ଉଠାଅ, ଉଠାଏ ପୁଷ୍ପମାଲ୍ୟ, ଜଣା ପଡ଼ିବ କିଏ ପ୍ରକୃତରେ ରୁଦ୍ରଦେବ।
ଆଉ କାହିଁ ବିଳମ୍ବ କଲ ମାଧବ? ଧରି ଆସିଛୁ ପରା ରୁଦ୍ରବେଶ, ବସିବୁ ଆସନେ। ଯା, ହସ୍ତରେ ଧର ସେ ଫୁଲମାଳ, ବସ ଯା ଆସନେ।
ଏ କବାଡି ଲମ୍ପାଡ଼ି ରୁଦ୍ରଦେବ, ଭୟଜାତ ହେଉଛି କି ମନେ? କାଳେ ଧରା ପଡ଼ିଯିବ ତୁମ ମାୟା ନାଟକ।
ନାଇଁ ରେ ମାଧବ, ମୋ ଦେବ ଦେବ ମହାକାଳ ରୁଦ୍ର, ଯା ଦେଖିବୁ ନେତ୍ରରେ କିପରି ହସ୍ତରେ ଧରିବେ ସେହି ଫୁଲମାଳ।
ତେବେ ଚାଲନ୍ତୁ, ଚାଲନ୍ତୁ।
ଯା ଦେଖିବୁ, ଯା ମାଧବ।
କଣ ହେଲା କବାଡି ରୁଦ୍ରଦେବ, ମଥାଟା ଘୁରି ଯାଉଛି ବୋଧେ?
ଏ ମାଧବ, ଆରେ ଆଉ ଥରେ ପରୀକ୍ଷା କରି ଦେଖେ।
ତେବେ ଆସନ୍ତୁ,
ଯା ଯା ଦେଖିବୁ।
ଆସନ୍ତୁ। ଏ କବାଡି ଲମ୍ପାଡ଼ି ରୁଦ୍ରଦେବ, କଣ ଏଇ ଶକ୍ତି ନେଇ ଆସିଥିଲ ବସିବା ପାଇଁ ଉଚ୍ଚର ଆସନେ?
ମାଧବ, ଯଦି ଶକ୍ତି ଅଛି ବାହୁରେ ତୋହର, ଆରେ ଉଠା ଉଠା ସେ ଫୁଲମାଳ, ବସ ଯା ଆସନେ।
ଅବଶ୍ୟ ସମଗ୍ର ଧରିତ୍ରୀ ଦେଖିବ ଅଛି ଉପଯୁକ୍ତ ରୁଦ୍ରଦେବ କିଏ ଧରିତ୍ରୀ ବକ୍ଷରେ। ଆସ ଆସ କବଡି ରୁଦ୍ରଦେବ, ଦେଖିବ ସଚକ୍ଷୁରେ ତବ।
ଆରେ ଉଠା।
ଆସନ୍ତୁ ନା।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ରେ ରେ ମାୟା ଧର ମାଧବ, ତୁ ଆଜି ମାୟା ବିସ୍ତାର କରି ଦେଲୁ ମତେ ଘର ଅପମାନ। ସେ ଅପମାନର ପ୍ରତିଶୋଧ ନେବେ ଏ ରାଜା ସୂର୍ଯ୍ୟାନନ୍ଦ ଠାରୁ।
ନାଇଁ ପ୍ରଭୁ ନାଇଁ, କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ମୋର ଅପରାଧ।
ନାଇଁ ରେ ରାଜା, ତୁ ଏ ବିଚାରରେ ସାନ କରି ଜାଳି ଦେଲୁ ପକ୍ଷକୁ ମୋହର, ତୋତେ ଜାଳି ପଡ଼ି କରିଦେବି ଧ୍ୱଂସ।
କଣ କହିଲେ ପ୍ରଭୁ? ଏ ହେଉଛି ସେ କପଟି ନାରାୟଣ।
ହଁ ରୁଦ୍ରାଣୀ, ଏଇ ସେଇ କପଟି ଲମ୍ପଟି ନାରାୟଣ।
ନାରାୟଣ।
ଏଇ ଦେଖ ରୁଦ୍ରାଣୀ ଦେଖ, ମୁଁ ହେଉଛି ସେ ନାରାୟଣ ଯିଏ ଭକ୍ତମାନଙ୍କ ପାଇଁ ଯୁଗେ ଯୁଗେ ମର୍ତ୍ତ୍ୟରେ ନେଇଥାଏ ମାନବ ଜନ୍ମ।
ମୁଁ ଦେଖିବି ରେ ମାଧବ, ମୋ କବଳ କିପରି ରକ୍ଷା କରିବ ଏ ରାଜା ସୂର୍ଯ୍ୟାନନ୍ଦ।
କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ମୋର।
ନାଇଁ ରାଜା, ତୋତେ ସହିବାକୁ ପଡ଼ିବ ମୋ ଠାରୁ ଅନେକ ଯନ୍ତ୍ରଣା ସହିବୁ କଷଣ ହୋଇଣ ଦୂଷଣ ପାଷାଣ କରିଣ ଛାତିର। ମହାଦେବଙ୍କୁ ତୁ ନିଚ କରିଦେଲୁ ଗଲୁ ତା ଭକ୍ତିର। ଜଣା ନାହିଁ ତୋତେ ମୋହର ଶକତି, ମାଧବ ପଦ କରିଲୁ ଭକତି। ହରିଦେଲ ମାରା ଅନ୍ତର ରାଣୀ ଜଳୁଛି କ୍ରୋଧରେ। ପକାଇଲେ ଥରେ ମୋର କୋପ ଦୃଷ୍ଟି ଧ୍ୱଂସ କରିଦେବେ ଚରାଚର ସୃଷ୍ଟି। ଇଷ୍ଟ ନ ମଣିଲ ଦେଲ ମତେ କଷ୍ଟ କଷ୍ଟ ପ୍ରଚାର ଭାରତୀର।
କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ରାଜା, ତୋତେ ପଙ୍ଗୁ କରି ବୁଲାଇବି ଏଇ ଦାଣ୍ଡେ ଦାଣ୍ଡେ, ତୁ ଦେଖିବୁ ନେତ୍ରର ମାଧବ।
ଦେବ।
କାରଣ ମହାଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ଏ ରାଜାର ବନିତା, ଆଲୋ କଣ କଲୁ ତୁ? କଣ ଭାବୁଛୁ ମୋ ମଥାର ସିନ୍ଦୁରକୁ କରି ପଦାଘାତ? ପିନ୍ଧିବୁ ମଥାରେ ସିନ୍ଦୁର, ନେବି ଏ ଅପମାନର ମୁଁ ନେବି ତୋ ଠାରୁ ଗୋଟି ଗୋଟି କରି ପ୍ରତିଶୋଧ।
ନାଇଁ ମାତା, ନାଇଁ
କାନ୍ଦିବୁ, ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କାନ୍ଦିବୁ, କାନ୍ଦି କାନ୍ଦି କହିବୁ ସିନ୍ଦୁର ଆମ ପାଇଁ ସାତ ସପନ। ତୋର ମନେ ରଖା ଉଚିତ, ମୁଁ ହେଉଛି ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ର କଳି। ମୋର ଦରକାର ମାନବ ବଳି, କାଳୀ ନୁହେଁ ମୁଁ ରୁଦ୍ର କାଳୀ।
ରୁଦ୍ରାଣୀ, ଚିହ୍ନି ପାରିଲ ନାହିଁ ରୁଦ୍ରାଣୀ? ଚିହ୍ନି ପାରିଲ ନାହିଁ ନା ତୁମ ପତି ଦେବତାକୁ? କେମିତି ଚିହ୍ନିବ? ତୁମେ ତ ଏବେ ଅହଙ୍କାରରେ ଫାଟି ପଡୁଛ ନା? କିରଣମାଳା,
ପ୍ରଭୁ,
ଏଇ ନେ ରେ ମା, ଏ ପୁଷ୍ପମାଲ୍ୟକୁ ନେ, ଆଉ ତୋର ମନ ବାଞ୍ଛା କର ତୁ ପୂରଣ। ନେ ରେ ମା, ଏ ପୁଷ୍ପମାଲ୍ୟକୁ ନେ।
ପ୍ରଭୁ, ଆପଣ ତ ଅନ୍ତର କଥା ବୁଝିପାରନ୍ତି ବୋଲି ନାମ ବହିଛନ୍ତି ଆପଣ ଅନ୍ତର୍ଯାମୀ।
କିରଣମାଳା,
ହେ ଦୀନ ଦୁଃଖ ହରି, ହେ ଭକ୍ତ ବତ୍ସଳ, ପିଲାଟି ଦିନୁ ସେବା କରି ଆସିଛି ମୁଁ ତୁମରି ଶ୍ରୀଚରଣ ପ୍ରଭୁ। ପିଲାଟି ଦିନରୁ ମନରେ ବହୁତ ଇଚ୍ଛା ଆକାଂକ୍ଷା ଅଛି ଦେଖିବାକୁ ଆପଣଙ୍କର ସେଇ ଶଙ୍ଖଚକ୍ର ଚିହ୍ନ। ଥରେ ଦର୍ଶନ ଦିଅନ୍ତୁ ପ୍ରଭୁ, ଏଇ ହତଭାଗିନୀକୁ ଆପଣ ଥରେ ସେଇ ଶଙ୍ଖଚକ୍ର ଚିହ୍ନ ଦର୍ଶନ ଦିଅନ୍ତୁ
କିରଣମାଳା, ଅବଶ୍ୟ ଅବଶ୍ୟ ତୋ ମନବାଞ୍ଛା ହୋଇବ ପୂରଣ ରେ ମା। ନିଶ୍ଚୟ ଦର୍ଶନ କରିବୁ ମୋହର ଶଙ୍ଖ ଚକ୍ର ଚିହ୍ନ।
ପ୍ରଭୁ।
ହଁ ରେ ମା, ନିଶ୍ଚୟ ତୋର ମନବାଞ୍ଛା ହୋଇବ ପୂରଣ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ଉଠରେ ମା କିରଣମାଳା, ଉଠ ରାଜା ସୂର୍ଯ୍ୟାନନ୍ଦ।
ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ।
ରକ୍ଷା କରନ୍ତୁ ମୋ କନ୍ୟାର ଭାଗ୍ୟ ଭବିଷ୍ୟତ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ରାଜା ସୂର୍ଯ୍ୟାନନ୍ଦ, ଚିନ୍ତା କର ନାହିଁ ରାଜା।
ପ୍ରଭୁ,
ଚିନ୍ତାମଣି ମୁଁ ହିଁ ନିଶ୍ଚୟ ସହାୟ ହେବି ତୁମ ବିପଦ ସମୟ।
ପ୍ରଭୁ,
କାରଣ ମୁଁ ରୁଦ୍ର, ମୁଁ ହିଁ ମାଧବ, ମୁଁ ଲୟ, ମୁଁ ବିଲୟ, ମୁଁ କେବଳ ମୁଁ।
ପ୍ରଭୁ, ପ୍ରଭୁ,
ମୋ ଭକ୍ତମାନଙ୍କ ପାଇଁ ମୋ ହସ୍ତରେ ଗର୍ଜି ଉଠୁଛି ପଞ୍ଚଜନ୍ୟ ଶଙ୍ଖ।
ପ୍ରଭୁ,